ଆଜି ନିଶ୍ଚିତ ରୂପରେ ମାଆଙ୍କର ଆବିର୍ଭାବ ହେଇସାରିଛି। ଆଜି ବୀରାଷ୍ଟମୀ ଏବଂ ଯେଉଁ କାଶତଣ୍ଡି ଫୁଲରେ ଆକାଶକୁ ଲାଲ ରଙ୍ଗ କରି ମାଆଙ୍କର ଆବିର୍ଭାବ ହେଇଛି। ସମସ୍ତ ଶକ୍ତିକୁ ନେଇ ମା ଆଜି ଆସିଛନ୍ତି ତାଙ୍କର ଘରକୁ, ବାପ ଘରକୁ ବୁଲିବାକୁ। ଆମେ ସମସ୍ତେ ନାରୀ ଏବଂ ନାରୀ ଭିତରେ ଯେଉଁ ଶକ୍ତି ଅଛି ତା ଦେବୀ ଦୁର୍ଗା ଆଜି ଆମକୁ ଜଣେଇ ଦେଇଛନ୍ତି। ସମଗ୍ର ଆଜି ପୃଥିବୀରେ ଯେମିତି ରାକ୍ଷସମାନେ ଘୁରି ବୁଲୁଛନ୍ତି, ମହିଷାସୁରକୁ ଯେମିତି ବଧ କରିଥିଲେ, ସେମିତି ମହିଳାମାନଙ୍କ ପାଖରେ ବହୁ ଶକ୍ତି ଅଛି, ସେମାନେ ମଧ୍ୟ କରିପାରିବେ। ଏତିକି କେବଳ ନିବେଦନ କରୁଛି ବାଲେଶ୍ୱରବାସୀଙ୍କୁ, ଆସନ୍ତୁ ସମସ୍ତେ ମିଳିମିଶି ମାଆଙ୍କର ଆବିର୍ଭାବକୁ ଆମେ ସୁଖ ଶାନ୍ତିରେ କେମିତି ଆନନ୍ଦ ଉଲ୍ଲାସରେ ତାକୁ ଅନୁଭବରେ ତାକୁ ଅନୁଭବ କରିବା ଏବଂ ଯେଉଁ ବିଜୟା ଦଶମୀରେ ତାଙ୍କର ବାହୁଡ଼ା, ଘର ବାହୁଡ଼ା, ତାଙ୍କର ଶ୍ୱଶୁର ଘରକୁ ସେ ଯିବେ, ସେତେବେଳେ ତାଙ୍କୁ କେମିତି ଭାବରେ ଆମେ ଭଲ ଭାବରେ ତାଙ୍କୁ ବିସର୍ଜନ ଦେବା। ଏବଂ ଆଜି ଯେଉଁ ଆଖଡ଼ା ଆପଣ ଦେଖୁଛନ୍ତି, ଏ ଆଖଡ଼ା ହେଉଛନ୍ତି ମହତାବଙ୍କ ସମୟରେ ଆଜି 99 ବର୍ଷରେ ପହଞ୍ଚିଛି। ଆସନ୍ତା ବର୍ଷ ଆମେ 100 ବର୍ଷ ପୂର୍ତ୍ତି କରିବା। ତେଣୁକରି ନିଶ୍ଚିତ ରୂପରେ ସମସ୍ତ ବାଲେଶ୍ୱରବାସୀଙ୍କୁ ଗୋଟିଏ ନିବେଦନ କରିବି, ଆକୁ ସମସ୍ତେ ଆସନ୍ତୁ। ଭାଇଚାରାର ସହର ଆଜି ବାଲେଶ୍ୱର, ଏଠାରେ ସମସ୍ତେ ଉପଭୋଗ କରିବା ଭଲ ଭାବରେ ଏଇ ଦୁର୍ଗା ମାଆଙ୍କର ଆବିର୍ଭାବ ଏବଂ ବିସର୍ଜନକୁ। ନମସ୍କାର।